ହଁ ଶୁଣ, ଘରକୁ ଯିଏ ଆସିବ ତାଙ୍କୁ କହିବ କି ଯେ ମୁଁ ହସ୍ପିଟାଲରେ ପଡ଼ିଛି, ବୁଝିପାରିଲ? ହଉ ହଉ, ମୁଁ ରହୁଛି। ନାଇଁ, ଟଙ୍କା ପଇସା ଯିଏ ମାଗିବ କାହାକୁ ଦେବନି। ଯଦି ପ୍ରବୀର ଆଉ ସେ ଯେଉଁ ରଘୁନାଥ ବେହେରା ଆଉ ନଣ୍ଡା, ଇଏ ତିନି ଦଲାଲ ଆସନ୍ତି, ୟାଙ୍କୁ ଟୋଟାଲ ଟଙ୍କାଟା ଦେବନି।
ହଁ, ସେପଟେ ଗୋଟେ ନେତା ପରା ଚାଲିଗଲା।
କ'ଣ ହେଲା? ଟିକେ ଟିକେ ଭିଡ଼ିଓ କଲିଂ କାଟିଲ କାଟିଲ।
ହଁ।
ଟିକେ କାଟ କାଟ, ସୁନନ୍ଦା, ଟିକେ କାଟ।
ସେ ଯେଉଁ ସ୍ୱାଧୀନରେ ଯିଏ ଛିଡ଼ା ହେଇଥିଲେ, ସିଏ ନିଜେ ଷ୍ଟ୍ରୋକ୍ ଖାଇଗଲା, ମାନେ ଚିନ୍ତା କରିକି ଇଏ ହେଇଗଲା। ଆରେ ଆମେ ଆମ ଡିପାର୍ଟମେଣ୍ଟ କଥା ବୁଝିବା, ଆମ ଡାକ୍ତର କଥା ଆମେ ବୁଝିବା। ଯିଏ ମରୁଛନ୍ତି ମରନ୍ତୁ, ନେତା ମରନ୍ତୁ କି ଜନତା ମରନ୍ତୁ, କାହିଁ ଏମିତି ହଉଥିଲେ ସେ? ସାର୍ ଦେଖେଇଲେ।
କ'ଣ ରୁହ ଟିକେ, ଯେଉଁ କହିଲ ସେପଟେ କ'ଣ ଦୁଇ ଜଣ ଚାଲିଗଲେଣି?
ତିନି ଜଣ ନେତା ଅଲରେଡ଼ି ଗଲେଣି। ସେ ଜିତିବା ପଇସା ନେଇଥିଲେ, ତାଙ୍କୁ ଲୋକ ଆଡ଼ୁ ସାଡ଼ୁ କହିଦେଲେ, ସେ ଚାଲିଗଲେ। ଆପଣ ଧୈର୍ଯ୍ୟ ଧରିବେ ନା ଆଉ। ଦେଖିଲେ, ବଡ଼ ପାଟିରେ ନିଶ୍ୱାସ ନେଲେ।
ବଡ଼ ପାଟିରେ।
ଏମିତି କରନ୍ତୁ।
ଜିନ୍ଦାବାଦ ଜିନ୍ଦାବାଦ।
ବିନା ଜିନ୍ଦାବାଦରେ କରନ୍ତୁ।
ଥିବ ରେ ଥିବ।
ଆଁ କଲେ, ଆଁ କଲେ। ଆପଣ ଗୋଟେ କାମ କରନ୍ତୁ, ମୁଁ ମେଡ଼ିସିନ ଲେଖିଦେଉଛି। ହଁ।
କିଏ ଆଣିବାକୁ କିଏ ଯିବ?
ଆମର ନର୍ସ ମାନେ ଆଣିଦେବେ। ଏଠି ବା ତମର ବହୁତ ଲୋକ ବାହାରେ ଅଛନ୍ତି, ମୁଁ ତାଙ୍କୁ ଆଲାଉ କରୁନି। କାହିଁ ଏତେ ଲୋକ କାହିଁ ଆଇଛନ୍ତି? ଟିକେ ଆସିଲା ଆସିଲା ଏପଟକୁ।
ଆଚ୍ଛା, ମୁଁ କ'ଣ ଭଲ ଅଛି?
ଆପଣଙ୍କର ଲାଟ୍ରିନ୍ ଠିକ୍ ହେଉଛି?
କାଲି ବହୁ କଷ୍ଟରେ ଡ୍ରପ୍ ହେଇଥିଲା।
ଡ୍ରପ୍? ଆପଣ ମଣିଷ ନା ଚଢ଼େଇ? ଶୁଣନ୍ତୁ, ସଫିସିଏଣ୍ଟ ଖାଆନ୍ତୁ। ମୁଁ କହିଥିଲି ସିଝା ଅମୃତଭଣ୍ଡା, ସନ୍ତୁଳା ଫନ୍ତୁଳା।
ଆଉ କ'ଣ ରୁଚୁଛି? ଯେଉଁଠି ମୁଁ ମଟନ ଡେଲି ଖାଏ, ଯେଉଁଠି ମୋର ସବୁ ନିର୍ବାଚନ ମଣ୍ଡଳୀରେ ସବୁ ଲୋକ ସବୁ ଦିଅନ୍ତି ଡେଲି ମୋତେ ମାଛ ମଟନ ଏସବୁ, ତମେ ତ ଏଠି ପକେଇଛ ଅମୃତଭଣ୍ଡା ସିଝା ଖାଇବାକୁ।
ରୋଗ ହେଇଯାଇଛି ଆପଣଙ୍କୁ, ଆପଣ ବୁଝୁନାହାନ୍ତି କାହିଁକି?
ମୋତେ କି ରୋଗ ହେଇଛି?
ଆପଣ ମରିଯାଇପାରନ୍ତି, ମୁଁ ବୋଲି ଆପଣଙ୍କୁ ବହୁତ କଷ୍ଟରେ ବଞ୍ଚେଇଛି। ଆଚ୍ଛା, ଏଇ ଯେଉଁ କ'ଣ ଆପଣଙ୍କ ନାଁଟା, ଟେଷ୍ଟ ହେଇଥିଲା ତାଙ୍କର, ଷ୍ଟୁଲ୍ ଟେଷ୍ଟ କରିଥିଲ?
ଗୁଣ୍ଡ ବାବୁ।
ଗୁଣ୍ଡ ବାବୁ, ଗୁଣ୍ଡ କ'ଣ ବାହାରିଲା ଷ୍ଟୁଲରୁ? ଆପଣ ଏତେ ମଦ ପିଇଥିଲେ, ତା ଦେହରୁ ଖାଲି ବାହାରୁଛି ଆଲକୋହଲ।
ଟିକେ ଏଇ ନିର୍ବାଚନ ସମୟ ଟିକେ ପଳେଇଥିଲା କିଛି।
ଆପଣ ଟିକେ ଜଗିକି ରୁହନ୍ତୁ, ଆଉ ମଦ ଫଦ ପିଅନ୍ତୁନି।
ହ୍ୟାଲୋ, ଆରେ କ'ଣ ହେଲା, କ'ଣ ଖବର କହ ମୋତେ। ସିଏ ସବୁ ଯେଉଁ କହିଥିଲି 500 500 ବାଣ୍ଟିବାକୁ, ବାଣ୍ଟିଥିଲ? ଟଙ୍କା ବାଣ୍ଟି ନଥିଲ କ'ଣ? ମୁଁ କହିଲେ ବାଣ୍ଟିଥାନ୍ତ ତମେ। ସେ ଇଲେକ୍ସନ, ଆରେ ଭୋଟ ବାଡ଼େଇ ସାରିଲେଣି, ସେ ପଇସାଟା ଦେଇନ, ସେଥିପାଇଁ କଟିଗଲା କିଛି ଭୋଟ ମୋତେ।
ହ୍ୟାଲୋ, ପୁଣି ଜଣେ ନେତା ଆଉଛନ୍ତି ମେଡ଼ିକାଲକୁ।
ଏ ସେ ଇଏ ବିସିଆ।
କ'ଣ ତାର କେଟିଲି ଚିହ୍ନ କହୁଛି?
କେଟିଲି।
ହଁ।
ଆସୁ ଆସୁ, ମୁଁ ଦେଖିବି ତାକୁ। ଆଜି ହାତାହାତି ନ ହେଇଯିବି, ସେ ମୋତେ କହିବ, ସେ ଜାଣିବ ପ୍ରକୃତରେ ମୁଁ କି ଭଳିଆ ନେତା, ସେ ଜାଣିବ ମୋତେ।
ଭିତରେ କାହିଁ ସେମିତି?
ଓହ, ଛାତି ଛାତି କ'ଣ
ଶୁଣ, ଯେମିତି ଡାଇରିଆ ଷ୍ଟ୍ରୋକ୍ ହୁଏ, ସନଷ୍ଟ୍ରୋକ୍ ଷ୍ଟ୍ରୋକ୍ ହେଉଛି, ସେମିତି ନେତା ଷ୍ଟ୍ରୋକ୍। ବର୍ତ୍ତମାନ ଯେତେ ନେତା ତାଙ୍କର ଗୋଟେ ସ୍ପେଶାଲ ୱାର୍ଡ କରିଦେଉଛି, ୟାରି ଭିତରେ ସମସ୍ତଙ୍କୁ ପୁରେଇ ଦେବ।
ବାବୁରେ।
କ'ଣ ଆ ଭିତରେ ବସିଲେ ବାଡ଼ା ପିଟା ହେବେ?
ବାବୁରେ, ବାବୁ।
ହଁ।
ଗନ୍ଧର ଗନ୍ଧର ବାବୁ, ଟିକେ ଆସନ୍ତୁ।
ବାବୁ।
ମୋ ଛାତିଟା କାହିଁ ଏପଟ କାହିଁ ଧକ ଧକ ହେଉଛି?
କ'ଣ ଏପଟ ହେଉଛି?
ଖେଞ୍ଚି ହେଉଛି।
ଦେଖିଆ, ସିଧା ଶୋଇଲ।
କେତେ ଆଉ ସିଧା ଶୋଇବି?
ସିଧା ଶୋଇଲେ ସିନା ମୁଁ ଜାଣିବି। ହଁ, ଛାତି ନାହିଁ ବା, ଛାତି ନାହିଁ ଆଉ। ନହିଲେ ନହିଲେ ଏ ତ ପଞ୍ଜରା ପଳେଇଲାଣି।
କ'ଣ କରିବା କହିଲ?
ଜୋରେ ବୋଧେ ଜିନ୍ଦାବାଦ ପକେଇ ଦେଇଛ, ଆଉ କିଛି ନାହିଁ।
କ'ଣ ହେଲା? ମୋ ପୋଷ୍ଟରରୁ ମୁଣ୍ଡ କାଟି ଦେଇଛନ୍ତି, ମୁଣ୍ଡ କଟି
ତମର ତ ସତ ମୁଣ୍ଡ ଏବେ କଟା ହେଇଯାଇପାରେ, ମୁଣ୍ଡ କଟିବ କି ଗଣ୍ଡି କଟିବ ଠିକ ନାହିଁ।
ପୋଷ୍ଟରରୁ ମୁଣ୍ଡ କଟି ଯାଇଛି ସେ କହୁଛି।
ସତରେ ବା ତମ ମୁଣ୍ଡଟା ଅଛି, ତମେ କାହିଁ ବ୍ୟସ୍ତ ହଉଛ?
କିଏ କଲା?
ଦେଖୁନ, ମରିବାକୁ ମାନେ ମେଡ଼ିକାଲରେ ପଡ଼ିଛନ୍ତି, କେତେ ତାପ ଦେଖାଉଛନ୍ତି।
ସବୁ ସଫା କରିଦେବେ।
ଟିକେ ବିପି ମେଡ଼ିସିନ ଆଣ, ଇଏ ଲୋକ ତ ରାଗ କମୁନି।
55 ଲକ୍ଷ ଟଙ୍କା ସେ ଅଞ୍ଚଳରେ ମୁଁ ଖର୍ଚ୍ଚ କରିଛି।
ସାର୍ ନମସ୍କାର।
କିଏ ତମେ?
ସାର୍, ମୁଁ ଭାଇଙ୍କ ଲୋକ।
ଭାଇଙ୍କ ଲୋକ ଏଇଠି ଜଣେ ରୁହ।
ନା,
ମୁଁ ଅଛି ବା।
ସେ ଝିଅଟି ଯିଏ ଆସିଥିଲା ସେ କିଏ?
ସିଏ ପାଖ ଲୋକ।
ସିଏ ଆଜ୍ଞା ଆସିଥିଲା, ଚାଲିଗଲା।
ଆ ଆ
ତାକୁ ତ ଦେଖୁଛ, ସମସ୍ତଙ୍କୁ କହୁଛ ଆ।
ସାର୍।
ସେ ମୋର ମେନ୍ ଲୋକଟା, ଜିଲ୍ଲା ପରିଷଦ।
ଟିକେ ଶୁଣନ୍ତୁ ମୋ କଥା।
କ'ଣ?
ଭାଇ ଆମର ମଟନ ଚିକେନରେ ସଦାବେଳେ ଭାସନ୍ତି।
ହଁ।
ଏଠି ଆପଣଙ୍କ ଷ୍ଟାଫ୍ କହୁଛନ୍ତି ଖାଲି ସନ୍ତୁଳା ଖାଇବାକୁ, ଟିକେ ପଇଡ଼ ଆଉ।
ଏ ଦେଖ, ମୁଁ କହିଦେଇ, ଯଦି ମଟନ ଗୋଟାଏ ଗୋଟିଏ ଚାମଚ ଝୋଳ ଖାଇବେ, ସଫା ହେଇଯିବ।
ଆଜ୍ଞା। ନାଇଁ, ମୁଁ ମଟନ କଥା କହୁନି, ମୁଁ ଟିକେ ସେଉ ଟିକେ ହଉ କି ନହେଲେ ହର୍ଲିକ୍ସ ଟିକେ ହଉ।
ଆଉ ଏ ତ ସାବିତ୍ରୀ ଭାର ଆଣିକି ସେଉ ଫଳମୂଳ ଆଉ ପୂଜା କରୁନ ଏଇଠି, ଗୋଟେ ଲୋକର ଦେହ କ'ଣ ହେଇଥିଲା।
ଏ ଟିକେ ବ୍ଲାକ୍ ଅଙ୍ଗୁର ଆଣିବୁ।
ଭାଇ, ଟିକେ ଭଲ ଲାଗିଲାଣି?
ଟିକେ ଓସାସ ଲାଗୁଛି କିନ୍ତୁ ହେଇ। ଆଚ୍ଛା, ସେ ଯୋଉ ପୋଷ୍ଟର ମୁଣ୍ଡ କିଏ ମୋର ଚିରିଛି?
ଏ ଭାଇ, ତମକୁ ବା ମୁଁ କହିଲି ଟିକେ, ଆଜ୍ଞା ଗୁଣ୍ଡ ବାବୁ ଟିକେ ସ୍ଥିର ରୁହନ୍ତୁ, ମୁଁ କହୁଛି। ଆପଣ ଏତେ ରାଗୁଛନ୍ତି କାହିଁକି?
ଇଲେକ୍ସନ ତ ସରିଲାଣି, ସେ ଟୋପିଟା କାହିଁ ମୁଣ୍ଡରେ ପିନ୍ଧିଛନ୍ତି?
କେତେବେଳେ ମିଡ଼ିଆ ବାଲା ପଳେଇ ଆସିବେ କ'ଣ?
ମିଡ଼ିଆ ଭିତରୁ ଆମେ ଛାଡ଼ୁନୁ। କାଢ଼ ସେଟାକୁ, ସବୁ ଖୋଲିକିରି ଗୋଟେ ଅଣ୍ଡରୱାର୍ଡ ପିନ୍ଧିକି ଶୁଅ।
କିଏ ଜାଣିପାରୁଛ?
ମାନେ ଇଏ କିଏ କି?
ମୁଁ
ଆଜ୍ଞା, ଆପଣ ଚିହ୍ନି ନାହାନ୍ତି?
ହଁ, ମୁଁ ଗୋଟେ ଲୋକ।
ଗୁଣ୍ଡ ଭାଇ।
ପାଟି ବନ୍ଦ କର।
ଆଜ୍ଞା।
ମୁଁ ଗୋଟେ ଡାକ୍ତର, ମୁଁ ଗୋଟେ ଲୋକକୁ ରୋଗୀ ହିସାବରେ ଦେଖୁଛି।
ଆଜ୍ଞା ସାର୍।
ସିଏ ନେତା କି ଗୁଣ୍ଡ କି ପାଉଡର, ସେଥିରେ ମୋର କ'ଣ ଅଛି?
ସାର୍ କହିଲେ ଆପଣ ଘରକୁ ଯାଇକି ଚିକିତ୍ସା କରିକି ଆସିବେ ଆପଣ।
ସେଗୁଡ଼ା ମୋତେ କୁହନି, ମୁଁ ବହୁତ ଷ୍ଟ୍ରିକ୍ଟ ଲୋକ। ଶୁଣନ୍ତୁ, ଆପଣ କେବଳ ଉଷୁମ ପାଣି ଚାମଚ ଲେଖା ପିଅନ୍ତୁ, ଅମୃତଭଣ୍ଡା ସିଝା ଖାଆନ୍ତୁ। ତାଠୁ ଯଦି ଅଧିକା କିଛି ଖାଇବେ, ମୁଁ ଆଉ କିଛି କହିପାରିବି, ମରିଯିବ।